ଉଦ୍ଘାଟନକୁ ଦୀର୍ଘ ମାସ ବିତିଲାଣି, କିନ୍ତୁ ଏଯାଏ କାର୍ଯ୍ୟକ୍ଷମ ହୋଇପାରି ନାହିଁ ହୀରାକୁଦ ଜବାହର ଉଦ୍ୟାନରୁ ଗାନ୍ଧି ମିନାରକୁ ସଂଯୋଗ କରୁଥିବା ରୋପୱେ। ରୋପୱେ ଅଚଳ ଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ସେପଟେ ମହାନଗର ନିଗମ କମିଶନର କହିଛନ୍ତି, ସୁରକ୍ଷା ଜନିତ ସମସ୍ତ ବ୍ୟବସ୍ଥାକୁ ତଦାରଖ କରାଯାଇ କିଛିଦିନ ମଧ୍ୟରେ ଏହା ପର୍ଯ୍ୟଟକଙ୍କ ପାଇଁ କାର୍ଯ୍ୟକ୍ଷମ ହେବ।
ହୀରାକୁଦ ସହରର ଜବାହର ଉଦ୍ୟାନରୁ ଗାନ୍ଧି ମିନାରକୁ ସଂଯୋଗ କରୁଛି ଏହି ରୋପୱେ। ରୋପୱେରେ ଯାତ୍ରୀ ପରିବହନ ପାଇଁ କ୍ୟାବିନ୍ ମଧ୍ୟ ଲାଗିଛି, କିନ୍ତୁ ଏହା ଅଚଳ ହୋଇପଡ଼ିଛି। ହୀରାକୁଦ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଖାଲି କେବୁଲକୁ ଦେଖୁଛନ୍ତି, ରୋପୱେର ମଜା ଉଠାଇ ପାରୁନାହାନ୍ତି। ରୋପୱେର ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଗତ ଫେବୃଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ଟା ହେଉଛି ବିଶ୍ୱ ପ୍ରସିଦ୍ଧ। ବହୁତ ସଂଖ୍ୟକ ପର୍ଯ୍ୟଟକ ବି ଆସୁଛନ୍ତି ଏଠି ବୁଲିବା ପାଇଁ। ଆମେ ବି ଆସୁଛୁ, ବହୁତ ଜଣ ପାଖରେ ହୁଅନ୍ତି କି ଓଡ଼ିଶା ସାରା, ଇଣ୍ଡିଆ ସାରା ବି ଆସୁଛନ୍ତି। କିନ୍ତୁ ସେମାନେ ଆସିକି ଯେତେବେଳେ ଜାଣିଲେ କି ଏଠି ଗୋଟେ ରୋପ୍ we ହେଇଛି, ରୋପ୍ ୱେରେ ଆମେ ଗୋଟେ ଭ୍ୟୁ ପାଇପାରିବୁ, ହୀରାକୁଦ ଡ୍ୟାମ୍ର ସବୁ କିଛି ଦେଖିପାରିବୁ, କିନ୍ତୁ ଏଠି ଆସିଲା ପରେ ଜଣାପଡ଼ୁଛି ଯେ ଏଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ତ ତା ପାଇଁ ଟିକେ ଦୁଃଖ ଲାଗୁଛି କି ଆମେ ସେ ସୁବିଧା ପାଇପାରୁନୁ।
ଦେଖନ୍ତୁ, ଏଇଟା ଏବେ ତ ପର୍ଯ୍ୟଟନ ସ୍ଥଳୀ ହେଉଛି ହୀରାକୁଦ ଆମର। ଏଠି ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ରିଟର୍ଣ୍ଣ ହେଇକି ଯାଉଛନ୍ତି। ଏବେ ଶ୍ରାବଣ ମାସ, ଲୋକ ବି ବହୁତ ଆସିକିରି ଏନ୍ଜୟ କରିବା କଥା, ଆସିକିରି ଲୋକ ବି ରିଟର୍ଣ୍ଣ ଯାଉଛନ୍। ଏଇଟା ବହୁତ ଦିନ ହେଲାନ, କିନ୍ତୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇନାଇଁ ପାରବା। ଆମେ ଲୋକାଲ ଲୋକ ହେଇକିରି ବି ତାର ଏନ୍ଜୟ କିଛି ଆମେ କରିପାରୁନା।
ସମ୍ବଲପୁର ମହାନଗର ନିଗମ ଏହି ରୋପୱେ ଚଳାଚଳ ଦାୟିତ୍ୱରେ ରହିଛି। ମହାନଗର ନିଗମ କମିଶନର କହିଛନ୍ତି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। ସୁରକ୍ଷା ଜନିତ ସମସ୍ତ ବ୍ୟବସ୍ଥାକୁ ତଦାରଖ କରାଯାଇ କିଛି ଦିନ ମଧ୍ୟରେ ଏହା ପର୍ଯ୍ୟଟକଙ୍କ ପାଇଁ ବ୍ୟବହୃତ ହେବ।
ଆମେ OCC ସାଙ୍ଗରେ ଗୋଟେ ଟ୍ରାଏଲ୍ଟେ ନେଲୁ। ଏବେ ଆମେ ତାର ଗୋଟେ ସେଫ୍ଟି ଅଡ଼ିଟ୍ ଆଉ ଟ୍ରାଏଲ୍ କରିବୁ, ଯେଉଁଥିରେ ଆମର ପୋଲିସ ଇନଭାଇଟ୍ ହେବେ, ଅନ୍ୟାନ୍ୟ ସିକ୍ୟୁରିଟି ଏଜେନ୍ସିଜ୍ ଇନଭାଇଟ୍ ହେବେ ଆଣ୍ଡ ଆମେ ଗୋଟେ transparently in front of media ଏଇଟା କରିବାକୁ ଚାହୁଁଛୁ। ତାପରେ ଆମେ ତାର ହ୍ୟାଣ୍ଡ ଓଭରଟା ନେଇଯିବୁ ଆଣ୍ଡ ମୋଡାଲିଟି ସହିତ ତାକୁ କେମିତି ପବ୍ଲିକ୍ ଆକ୍ସେସ୍ ଦେବା ପାଇଁ ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରିବୁ।
କିଛି ଦିନ ପରେ ଆରମ୍ଭ ହୋଇଯିବ ପର୍ଯ୍ୟଟନ ଋତୁ। ସେଥିପାଇଁ ରୋପୱେକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।